ହାଇ ଫ୍ରେଣ୍ଡ, ଦେଖ ଆଜି ଆମେ ସାରୁ ପତ୍ରରେ ରୋଷେଇ କରିବା। ହେଉଛି ସାରୁ ପତ୍ର, ହେଉଛି ବିରି। ବିରିକୁ ବାଟିକିରି ଫେଣି ଦିଆହେଉଛି। ଏମିତି ମୁଡ଼ିଦେବା, ଇଆଡ଼େ ଏମିତି ମୁଡ଼ିଦେବା। ଏମିତି କରିଦେବା। ଚଟୁଟା। ଇଏ ଗୋଟେ ହେଲା। ଇଏ ଗୋଟେ ହେଲା, ତିନିଟା। ଇଏ ଚାରିଟା। ଦେଖନ୍ତୁ, ତାୱାରେ ପକା ହେଲା, ତାୱାରେ ପକା ହେଲା।
କଢ଼େଇ ବସା ହେଲା, କଢ଼େଇରେ ପାଣି ଦିଆହେଲା। ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମ୍ବୁଲ, ଆମ୍ବୁଲ 2 ଖଣ୍ଡ ପକେଇଦେଲା। ଦେଖନ୍ତୁ, ସାରୁ ମାଗରା, ମାଗୁର ମାଛ ଭଳିଆ ପିସ୍ ହେଇଛି। ଏଟା ପିସ୍ ଦେଖନ୍ତୁ। ସାରୁ ପତ୍ର ମାଗରା କେମିତି ଆପଣମାନେ କରନ୍ତି, କମେଣ୍ଟ କରି ଜଣେଇବେ। ଆମେ ଆମର ହିସାବରେ ଜଣେଇଦେଲୁ, ଆପଣମାନେ କେମିତି ରୋଷେଇ କରନ୍ତି ଟିକେ ଜଣେଇବେ। ଟେଷ୍ଟି। ଗୋଟେ ଗୋଟେ ପକାଉଛି।
ଦେଖନ୍ତୁ। ଦେଖ ମାଗୁର ମାଛ ତରକାରୀ କେମିତି ମାଛ ପିସ୍ ଭଳିଆ ପୁରା ଦେଖାଯାଉଛି। ଏ ହେଲା ସାରୁ ମାଗରା ତରକାରୀ। ଛତୁ।